ବେରୁଦା ଗାଁରେ ପାଗଳ ମାଙ୍କଡ଼ ଆତଙ୍କ ଦେଖାଦେଇଛି। ଗତ କିଛିଦିନ ଭିତରେ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଛି। ସେହି ପାଗଳ ମାଙ୍କଡ଼କୁ ଧରିବା ପାଇଁ ବନ ବିଭାଗ କର୍ମଚାରୀ, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଚିତ୍ତରଞ୍ଜନ ପଣ୍ଡା ଓ ଗ୍ରାମବାସୀ ଉଦ୍ୟମ କରି ବିଫଳ ହୋଇଛନ୍ତି। ପାଗଳ ମାଙ୍କଡ଼ ଭୟରେ ଲୋକେ ଘରର କବାଟ ଝରକା ବନ୍ଦ କରିଦେଲେଣି। ଏଥିପାଇଁ ନନ୍ଦନକାନନର ଏକ ଟିମ୍ ଆସି ମାଙ୍କଡ଼କୁ କାବୁ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି।
ଲୋକମାନେ ଦେଖୁଛନ୍ତି, ପାଟି କରୁଛନ୍ତି, ମାଙ୍କଡ଼ ଭୟଭୀତ ହେଇକି ପଳାଉଛି। ଲୋକଙ୍କୁ ସେଥିପାଇଁ ଆମେ ବୁଝାଉଛୁ, ତମେ ଘରେ ରୁହ, ମାତ୍ର 2ରୁ 3 ଜଣ ଲୋକ ମାଙ୍କଡ଼ଟାକୁ ନଜର କର, ନଜର କରି ଚିହ୍ନଟ କର, ଏଇ ମାଙ୍କଡ଼ଟା କାମୁଡ଼ୁଛି ତ, ତାପରେ ଆମେ ସେ ଜାଗା ଉପରେ ଯାଇକି ଆମେ ତାକୁ ଧରିନେବୁ।
ଏଠି ମାସେ ହେଲା ଗୋଟିଏ ଦନ୍ତା ମାଙ୍କଡ଼ ଏଠି ପାଗଳ ହେଇକିରି ବହୁତ ଲୋକଙ୍କୁ ଖଣ୍ଡିଆ ଖାବରା କଲାଣି। ତାପରେ ଡେଲି ସନ୍ଧ୍ୟାବେଳେ ବାହାରିକିରି କାମୁଡ଼ୁଛି, ଦିନରେ ଛପୁଛି ଆଉ ରାତିରେ ବାହାରିକି କାମୁଡ଼ୁଛି। ଆଉ ତାକୁ କୌଣସି ଲୋକ କି ବି କେହି ଧରି ପାରୁନାହାନ୍ତି। ଆଉ ଆମେ ହେଇ ସକାଳୁ ଆଜି ସେ ବନ ବିଭାଗ ବାଲା ଆସିଥିଲେ, ଆମେ ତାକୁ ଗୋଡ଼େଇ ଗୋଡ଼େଇ ଠିକ କନୁ, ଏ ଗଛ ସେ ଗଛ ଏମିତି ବୁଲିକିରି ପଳାଉଛି। ଆଉ ତାକୁ କ'ଣ ବ୍ୟବସ୍ଥା କରି ଧରା କେମିତି ଧରା ପଡ଼ିବ, ସେମିତି ଧରନ୍ତୁ। ଆଉ
କେମିତି ତାକୁ ଧରିକି ନେଇଗଲେ ଟିକେ ଲୋକ ଶାନ୍ତିରେ ରୁହନ୍ତେ, ଏଇଆ। ଆଉ ଲୋକ ତ ଘରୁ ବାହାରି ପାରୁନାହାନ୍ତି। ଯେତେବେଳେ ବାହାରୁଛନ୍ତି ଠେଙ୍ଗା ଦେଇ ଧରିକି ବାହାରୁଛନ୍ତି, ନା କିଳାରେ ଧରିକି ବାହାରୁଛନ୍ତି, ଯାହା ହେଲେ ଧରିକି ଗୋଟେ ବାହାରୁଛନ୍ତି।